ଟିଉସନ୍ ଯାଇନି, ପାଟି ଚୋରଣୀ ନାନୀ ଘରକୁ ଆସ ନା। ଖେଳନା ଦବ ସାଙ୍ଗମାନେ, ସେ ଖେଳନା ଦବ ହେଲା।
ଏଲକେଜି କୁ ଗଲି।
ଥ୍ରୀ କ୍ଲାସ୍ ଗଲା ପୁଣି, ଥ୍ରୀ କ୍ଲାସ୍।
ଦେଖିବା।
ହଁ।
ଆଜି ଖେଳନା ଦେବି, ଚାଲ ଆସ ଆସ ଚାଲ।
ରୋଲ।
ଇଭିନିଂ ତତେ ଇଭିନିଂ, ଏବେ ସନ୍ଧ୍ୟା ହେଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ତ ପଳେଇ ଆସିଛି ମୋ ବାପା ଘରକୁ। କିଏ କିଏ ଅଛନ୍ତି ଦେଖ। ଭାବିଶ୍ରୀ ବାପାଲ ନମସ୍ତେ କଲା ହେଲା। ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଦେଖିଲା କେତେ ସୁନ୍ଦର ଚେହେରାରେ ଗୁଡ୍ ମର୍ଣ୍ଣିଂ ଟିକେ କଲା ମୋ ଭାଉଜ। ସେ ସାନ ହବ, ସାନ ଭାଇ ସେ ଭାଉଜ। ଯୋଉ ଯାଇଥିଲି ସିଆଡ଼େ ତ ଦେଖିଲେ ସେ ବଡ଼ ଭାଇ, ଇଏ ହେଉଛି ସାନ ଭାଇ ଭାଉଜ। ଆଉ ଦେଖନ୍ତୁ ଛାଣିଦେଲାଣି, ତା ଦେଢ଼ ଶାଶୁ ଆସିଛି ବୋଲି ଆମର ଆଜି ହେବ ପଖାଳ ମାଡ଼। ମୋ ବୋଉ କରୁଛି ସେଠି ପଖାଳ ସବୁ ପ୍ରିପାରେସନ୍ ଚଲେଇଛି। ନାଇଁ ବୋଉ, ପଖାଳ କରୁଛ ନା ନାଇଁ?
ହଁ, ପଖାଳ କରୁଛି।
ଆମେ ସବୁ ଖାଇବୁ ପଖାଳ। ହଁ, ଆମେ ସବୁ ଖାଇବୁ ପଖାଳ ବୋଲି ବୋଉ ସବୁ ପଖାଳ କଂସାରେ ସବୁ ବାଢ଼ି ନେଉଛି। ପିଲାମାନେ ଯାଇଛନ୍ତି ସ୍କୁଲକୁ, ଆସିଲେ ଆମେ ସବୁ ଖାଇବୁ। ଆଉ ଭାଉଜ ସବୁ ଗୁଡ଼ାକ ବଢ଼ି ଛାଣିସାରିଲାଣି, ଆଳୁ ଗୋଟେ ଦଳା ଦଳି ମନ୍ଥା ମନ୍ଥି ଗୋଟେ ହବ ପାଗଟେ ଆଉ ନେଇଲୋ। କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ଏଇଟା ଆଣିଥିଲି ମୁଁ କାଲି କଦଳୀ ଆଡ଼ିସା, ଆମ ମାଇଁ ଦେଇଥିଲେ ଆଡ଼ିସା, ଏସବୁ ଅଛି। ତ ଜିଜୁ ମଧ୍ୟ ଆଣି ଦେଇଥିଲା ମିଠା, ପିଲାମାନେ ଆହୁରି ଖାଇନାହାନ୍ତି, ଏଇଟା ଅଛି, ଖାଇବେ ଆସିଲେ ହେଲା। ଏମିତି ସବୁ ଗୋଟେ ପଖାଳ ମାଡ଼ୁଟେ ହବ। ଆଉ ପଖାଳ କଂସା ଆମର। ପଖାଳ କିଏ କିଏ ଖାଇବେ ଆସନ୍ତୁ, ଜଏନ୍ ହେଇଯାଆନ୍ତୁ ଆମ ଗ୍ରୁପରେ। ନାଇଲୋ?
ଜଲ୍ଦି ଜଲ୍ଦି ଆସନ୍ତୁ।
ହଁ, ଜଲ୍ଦି ଜଲ୍ଦି ଆସ ଆଜି ପଖାଳ। ହେଲା, ଆମର କେମିତି ଲାଗୁଛି ଦେଖ, କେମିତି ଛଣା ଛଣି।
ଭାତ ଏ ମୁଠା ଅଛି, ପାଣି ପକେଇ ଦେଇନା।
ହେଲା, ଆମର ତ ଏଇଟା ରୋଷେଇ ଘର ମୋ ବାପା ଘର। ଏମିତି ଆଜବେଷ୍ଟ ଘର ଏକା ଆମର, ଏଇଟା କରାହେଇନି। ଆଉ ଚାଲ, ଆମର କେତେ ଡାଳିମ୍ବ ଆଜି ଦେଖିକି ରହିଥାଅ। ଆମର କେତେ ସାରା ଡାଳିମ୍ବ। ସବୁ କପଡ଼ା ପତ୍ର ଭାଉଜ ସବୁ ସକାଳେ ସଫା କରିଦେଲା, ପିଲାମାନଙ୍କର ଥିଲା ସଫା କରିଦେଇଛି। ଦେଖ ଡାଳିମ୍ବ ଦେଖିଲେ, ଦେଖେଇ ଦେଖ, କପଡ଼ା ଯାକ ଶୁଖୁଛି ନା, ଦେଖ କେତେ ସାରା ଦେଖିଲେ। ଆମର ଏଠି ସବୁ ଡାଳିମ୍ବ ହେଇଛି। ଆଉ ଏମିତି ସବୁ। ଏଇଟା କି ଗଛ ଲୋ? କାଲ ଗଛ, କାଲ ଗଛ। ହଁ, ଓ ସ୍ଥଳ ପଦ୍ମ, ସରି ସରି, ମୁଁ କାଲ ଗଛ କହିଥିଲି ସାଙ୍ଗମାନେ। ଏଇଟା ହେଉଛି ସ୍ଥଳ ପଦ୍ମ ହେଲା। ଲଙ୍କା କଲର ଗଛର ପତ୍ର ମଧ୍ୟ ଏପରି ଥିବ ତ ମୁଁ ସେଇଭଳି ଭାବିଦେଲି। ଏଇଟା ହେଉଛି ସ୍ଥଳ ପଦ୍ମ। ଭାଉଜ ତାଙ୍କ ବାପା ଘରୁ ହିଁ ଆଣିଥିଲା ନବରଙ୍ଗପୁରରୁ, ତ ଆଜି ଲଗେଇଛୁ ଆମେ ନା। ଆଉ ଏଠି ଲଗା ହେଇଯାଇଛି। ଆଉ ଏଠି ତୁଳସୀ ଗଛଟା ଅଛି। ଏମିତି ସବୁ ଗଛ, ପାନ ଗଛ, ପାନପତ୍ର ଗଛ ଆମର ହେଲା। ଆଉ ଡାଳିମ୍ବ ଗଛ ତ ପୁରା କେତେ ସାରା ଡାଳିମ୍ବ ହେଇଯାଉଛି। ଡାଳିମ୍ବ ଗଛ ତ ଘରେ ଥିଲେ ଭଲ। ଦେଖନ୍ତୁ କେତେ ସାରା ଡାଳିମ୍ବ ହେଲା, ସବୁ ମସ୍ତ ଲାଗୁଛି ସେମାନେ। ଦେଖନ୍ତୁ ଡାଳିମ୍ବ, ବାପରେ। ନନା ପଡ଼ିଲାଣି କାମକୁ ଆମର। ଦେଖନ୍ତୁ ଏଇଟା ନୂଆ ନୂଆ ନାହିଁ ତ, ମାନେ ଲୁହାର କୁଲରଟା ନନା ସବୁ କଲରିଂ କଲେ, ସବୁ ରଖିବେ ଏଇଠି ଝରକା ପାଖରେ ରଖାହବ ପାଇଁ। ଆଉ ପିଲାମାନେ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆଇଲେ ଆମେ ସବୁ ମିଶିକିରି ପଖାଳ ଖାଇବୁ ହେଲା। ସାଙ୍ଗମାନେ ଦେଖନ୍ତୁ, ସବୁ ମୋ ଝିଆରୀ ପୁତୁରା ସବୁ ସ୍କୁଲରୁ ପଳେଇ ଆଇଲେ।
ହାଇ।
ଆଉ କ'ଣ କହିବୁ? Good morning.
Good morning.
ତୁ?
ଇଭିନିଂ।
ତୁ କହ।
ଇଭିନିଂ ତତେ ଇଭିନିଂ, ଏବେ ସନ୍ଧ୍ୟା ହେଇଛି ଆଉ ଆଙ୍କେ କହୁଛନ୍ତି।
କାଲି କହିଥିଲି ନା ଆଉ ଇଭିନିଂରେ କହିଥିଲେ ବୋଲି, ଆଉ ଏବେ କ'ଣ ଇଭିନିଂ କି?
ହଁ, ଏବେ ତ।
ଏବେ କ'ଣ କହିବାର, କ'ଣ କହିବାର କହ। ତୁ କୁଆଡ଼େ ଗଲୁ ରେ? ଗେଲୁ କାହିଁ? ଦେଖିବା କେତେ ସମୟରେ ଏମାନେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ମୁଁ ତ ଭିଡ଼ିଓଟା ଅନ୍ କରିଛି, ଦେଖିବା କେତେ ସମୟରେ ଡ୍ରେସ୍ ଏମାନେ ଫଟାଫଟ ଚେଞ୍ଜ କରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଦେଖ ଫଟାଫଟ କାମ ସିଏ। ଦେଖ ଦେଖ ଦେଖ, କେମିତି ଘିରି ଘିରି ବୁଲୁଛି ଦେଖ, କାଢ଼ିବ ବୋଲି ଡ୍ରେସ୍। ଏ ହେଉଛି ମୋ ଝିଅର ସାଙ୍ଗ। ଦେଖନ୍ତୁ, ପିଲାମାନେ ତ ସ୍କୁଲରୁ ପଳେଇ ଆସିଲେ, ଆମେ ବସିଲୁ ପଖାଳ ଖାଇବାକୁ। ଏଇଟା କି ବଢ଼ି କହିଲୁ? ଲିଆ ଏ ଦୁବୁଜା ବୋଲେ ହୁଡ଼ୁମ, ହୁଡ଼ୁମ ବଢ଼ି। ଆଉ ଏଇଟା ନାଡ଼ି ବଢ଼ି, ଏଇଟା ଆମର ଚୁଡ଼ା ବଢ଼ି।
ଦେଖିଲେ, ସବୁ ଆଜି ପାଗ କରାହେଉଛି, ଦଳା ଦଳି ପାଗ। କାହା କାହା ପାଟିରୁ ଲାଳ ବାହାରିବ ଦେଖ। ଓ ଆଳୁ ଆଉ ସେଇଠି ଏଇଠି ଏକା ରଖିଛି ପରା। ସବୁ ସେମାନେ ବସନ୍ତି, ସେ ତା ସାଙ୍ଗ ଆଉ ସେ ମିଶିକି ଖାଉଛନ୍ତି। ଝିଅର ସାଙ୍ଗ ଗେଲୁ ଖାଇବ ସେଠି। ଭଲ ଲାଗୁଛି କିଲୋ ଝିଅ ଦଳାଟା? ଦଳା ଦଳି ମନ୍ଥା ମନ୍ଥି। ପିଆଜ ଆଣେ। ଓ ପିଆଜ ଜାଗା ସିଆଡ଼େ ନେଇଗଲୁଣୁ ସବୁ। ହେଲା, ପିଆଜ ଖାଇବା, ପିଆଜ।
ତାଙ୍କେ ବେଶୀ ପିଆଜ।
ଏତେ ଟେଷ୍ଟି ଲାଗିବ ଦେଖ। ଆମର ଆଉ ଗୋଟେ ଆଇଟମ୍ ମିଶିଲା, ଫୁଲର ନାଡ଼। ଯେଉଁ ଫୁଲ ନୁହଁ, ଫୁଲର ନାଡ଼କୁ ସିଝେଇକିରି ତାକୁ ଆମର କରାହେଇଛି ଭଜା, ତାୱା ଭଜା। ସବୁ ଯିଏ ଯାହାର ଖାଇବାରେ ବ୍ୟସ୍ତ। ପଖାଳ ତ ଖରା ଦିନ ପଖାଳ। ଆଉ ଆଣେ ଝିଅ, ଆଉ ଟିକେ ଭାତ ଦେବି। ଏ, ଛାଡ଼େ। ନାଇଁ ଆଣେ। ନାଇଁ ନାଇଁ, ଏତେ ଭାତ ତୁ କାଢ଼ିନୁ କା କିଛି ଭାତ ନା କାଢ଼ିନୁ। ଖାଇବୁ ଖାଇବୁ, ସେ ଖାଇବ ନା। ହେଲା, ଚାଲ। ଆମ ବୋଉ ସେଠି ଖାଉଛି। ବୋଉର ହେଲେ ପଖାଳ, ବୋଉ ତ ଆଳୁ ଖାଉନି। ବୋଉର ଲୁଣ ମରିଚ ନାଡ଼ ଭଜା କେମିତି ନାଗିବ ଯେ ଖାଇଲେ ନାଇଁ। ଚାଲ ଖାଇବା।
ମୁଁ ଖାଉଥିଲି ଆଳୁ।
ଏମିତି ବଟା ପକେଇବ। ଦେଖ କେମିତି ଦେଖାଯାଉଛି ଖାଇବାଟା। ହଉ ହଉ, ସିଏ ଖାଉ ଖାଉ।
ଭାତ ସରିନି ଗେଲୁ।
ସେ ତିନିଟା ମାଡ଼ ଲାଗିକି ଖାଉଛନ୍ତି ଦେଖ। ସେ ତିନିଟା, ଇଏ ଏତିକି ଖାଇବନି, ସେ ସେତିକି ଖାଇବନି, ଗୁଡ଼ାଳି ହଉଛନ୍ତି ବସିକି। ଝିଅ, ଟେଷ୍ଟି ଅଛି ଲୁଣ ମରିଚ ଦଳା ଦଳି। ଅଧିଶ୍ରୀ, ଅଧିଶ୍ରୀ, ଭଲ ଲାଗୁଛି? ଭଲ ଲାଗୁଛି ଆମର। ସିଏ ଧରିକି ଆସି ସ୍କୁଲ ଯାଇଥିଲେ, ତା ମା ସର୍ଭିସ କରୁଥିଲେ, ସିଏ ଆଣିଛି ଦଲିଆ। ଦଲିଆଟା ରଖିଦେଇଛି, ସେ ପଛେ ଖାଇବ। ହେଲା, ଭାଉଜ ବାଢ଼ିଛି, ଆମେ ସବୁ ଖାଇଲୁ। ସେ ଆସିନି, ଆସିବ।
ତମେ ସେଟା ଖାଇଦିଅ, ଇଏ ଭାତ ଖାଇଦିଅ।
ହଁ, ତୋଟା ଆଣେ। ହେଲା, ଆମେ ଏଠି ସବୁ ବସିଛୁ ଖାଇବାକୁ। ହଁ, ଏଇଟା ତ ଭିଡ଼ିଓ ହଉଛି, ସବୁଆଡ଼େ ଯିବେ, ସବୁ ଦେଖିବେ, କହିବେ ଛି ଛି, ଏ ଗନ୍ଧିଆ ପିଲାଟା ଆଙ୍କ ଘରେ ଏମିତି ଖାଉନି ପଖାଳ। ଖରା ଦିନ ଆଇଲାଣି, ପଖାଳ ଖାଇଲେ ଭଲ। ଏତେ ସାରା ଏତେ ସାରା ଆଇଟମ୍ ଦିଆହେଇଛି, ଦେଖ କେମିତି ଖାଉନି ସେ। ଦେଖ, ସ୍କୁଲରୁ ଆସିଲା, ଇଚ୍ଛା ନାହିଁ ପୁଣି ତାକୁ ପଖାଳ ଖାଇବା। ଆଜି ତାକୁ ପଖାଳ ଦିଆହେଇଛି ତ ସେ ପୁରା ତାକୁ ଇଚ୍ଛା ଲାଗୁନି ଖାଇବାକୁ, ନାଇଁ ରେ?
ହ୍ୟାଲୋ, ହାଇ, ନମସ୍ତେ। ମୋ ନାନୀର ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆଉ କହ, କ'ଣ କହୁ ତ ନାନୀ ପାଖେ ସବୁ ଆଣିକି ମାନେ ଲୁଡୁ ପାଲି ହେଲା, ତାର ଆର ଲୁଡୁଟା ଆଉ ସେଇ ବାଟିଟା ଆଣେ, ଏଠିକି ଆଣେ।
ସଜଉଛୁ ସବୁ। ଖେଳିବୁ ଏବେ।
ସେମାନେ ସବୁ ଖେଳିବେ, ସଜଉଛନ୍ତି। ଦେଖିବା, ଏଇଟା ତ ପିଲାଦିନେ କିଏ କିଏ ଖେଳିଛନ୍ତି, ମୁଁ ତ ବହୁତ ଖେଳିଛି। ଏଇଟା କି ଖେଳ? ମାଇଣ୍ଡ ତ ଖେଳ, ମାଇଣ୍ଡ ଖଟେଇବା ଖେଳ। ଦେଖିବା ର ମୁଁ। ହଁ।
ସାଙ୍ଗମାନେ, ମୋ ଭାଇ ଖେଳିବେ।
ନାଇଁ, ମୁଁ ଖେଳିବ, ନାନୀ ଖେଳିବ ଏବେ।
ମୋ ନାନୀ ଏବେ ଖେଳିବେ।
ହଁ।
ଦେଖନ୍ତୁ ଆଉ।
ଦେଖିବା କେତେ ଗୋଟେ ରହୁଛି ନା ନାହିଁ, ଦେଖିବା, ଟ୍ରାଏ କରିବା। ହେଲା, ସରି, ଏଇଟା ଏମିତି ଏମିତି ଓଲଟେଇବାଟା।
ଏମିତି ଉଲ୍ଟେଇକି।
ଦେଖନ୍ତୁ କେମିତିଆ ଖେଳ। ମୁଁ ତ କେତେ ପିଲାଦିନେ ଖେଳିଥିଲି। ଗୋଟେ ଯିଏ ରହିଲା ନା, ସିଏ ୱିନର୍ ହେଲା। ଆଉ ଗୋଟେ ରଖିବା ପାଇଁ ଚେଷ୍ଟା କରିବା। ହେଲା, ଗୋଟେ ରଖିବା ପାଇଁ ଚେଷ୍ଟା କରିବା, ଦେଖିବା ରହୁଛି କି ନାହିଁ।
ଅଛି ନାନୀ, ଗୀତ ଅଛି ନାନୀ ଏପଟକୁ କହୁଥିଲା। ଘରେ ଗଲେ ଭିଡ଼ିଓ କରି ୟୁଟ୍ୟୁବରେ।
ଦେଖିଲେ, ମୁଁ ତ ଏମିତିଆ କରିଛି, ଦେଖାଯାଉ କେତେଟା ରଖିପାରୁଛି ମୁଁ। ହେଲା, ଦୁଇଟା ତିନିଟା ରହିଲେ ତ ସକ୍ସେସ୍। ମୋର ଚାରିଟା ରହିଲା। ଗୋଟେ ରହିବେ ସକ୍ସେସ୍। ମୁଁ ଏବେ ଚାରିଟା ରଖିଲି ସାଙ୍ଗମାନେ, ସେତେବେଳେ ରଖିଥିଲି ତିନିଟା। କେତେବେଳେ କୋଉଟା କୋଉଟା ରହୁଛି। ଆଉ ମୁଁ ଏବେ ତିନିଟା ରଖିବାରେ ସକ୍ସେସ୍ ହେଇଗଲି। ଇଏ ରଖିଥିଲା, ଆମ ମୋ ପୁତୁରା ମଧ୍ୟ ରଖିଥିଲା କେତେଟା? ଚାରିଟା। ଗୋଟେ ଥର ତିନିଟା ରଖିଥିଲା, ଗୋଟେ ଥର ଦୁଇଟା ରଖିଥିଲା। ଇଏ ସାତଟା ରଖିବାରେ ସକ୍ସେସ୍ ହେଇଛି। ଏଇଟା ଏବେ ଜାଣିନଥିଲେ, ଜାଣିଲେ, ଷ୍ଟାର୍ଟ କଲେ ଆଉ ହେଲା। ଦେଖାଯାଉ, ପଛେ ଖେଳିଲେ ପ୍ରାକ୍ଟିସ୍ ହେଇଯିବ। ଆଉ ମାଇଣ୍ଡ ଟିକେ ଖେଳିଲେନି ତ ଖେଳଟା। ଚାଲନ୍ତୁ, ଆମେ ଏଇଟା ଖରାଦିନେ ଛୁଟି ହେଇଗଲା ପିଲାଙ୍କର, ଏଇଟା ଗୋଟେ ଟାଇମ୍ ପାସ୍ ଆଉ ମାଇଣ୍ଡ ମେକଅପ୍ର ଖେଳ। ସାଙ୍ଗମାନେ, କିଏ କିଏ ଖେଳିଛନ୍ତି ପିଲାଦିନେ, କିଏ ଏବେ ଖେଳୁଛନ୍ତି, କମେଣ୍ଟରେ ଜରୁର ଜଣାଇବେ ନା କ'ଣ? ଖେଳନ୍ତୁ, ଏନ୍ଜୟ କରନ୍ତୁ ଖରା ଦିନଟାକୁ। ସାଙ୍ଗମାନେ, ପଖାଳ ଖାଇସାରିବା ପରେ ତ ମୁଁ ଟିକେ ଖେଳି ନେଇଥିଲି ମାଇଣ୍ଡ ମେକଅପ୍ର ଖେଳ। ତାପରେ ଦେଖନ୍ତୁ, ମୁଁ ରେଡ଼ି ରୁଡ଼ା ହେଇକିରି କୁଆଡ଼େ ବାହାରି ପଡ଼ିଲି। ମାନେ ଯାହା ଦଣ୍ଡନାଚ ହେଉଛି ନା, ସେଠିକି ଆମେ ଯିବୁ। ଭାଉଜ ମୋର ସେଠି ଖେଳଣା ଜାଗା ଗୋଟଉଥିଲା। ଚାଲନ୍ତୁ ଯିବା। ଆମ ସାହିରେ ଜଣେ ବାପାଙ୍କର ଦଣ୍ଡନାଚ ହେଉଛି, କରୁଛନ୍ତି, ତାଙ୍କେ ଖେଳୁଛନ୍ତି। ଚାଲନ୍ତୁ, ସେଠି ଗଲେ ଆପଣମାନଙ୍କୁ ଭେଟଉଛି ଦଣ୍ଡନାଚ। ଆଉ ବୋଉ, ଭାଇ ଆଉ ମୋର ଝିଆରୀ, ପୁତୁରା ସବୁ ଆଗରେ ଚାଲିଲାଣି। ମାଆଙ୍କର ମନ୍ଦିର ତ ଆମ ଘର ଆଗରେ ହିଁ ଅଛି। ଚାଲନ୍ତୁ ସାଙ୍ଗମାନେ, ସେ ଦଣ୍ଡନାଚ ଦେଖିବାକୁ ଯିବା। ଆଉ ଗଲେ ଦେଖାଉଛି ଆପଣମାନଙ୍କୁ ମୁଁ। ଏଇଟା ତ ଆମର ଦୁର୍ଗା ମନ୍ଦିରଟା। ମା ସ୍ୱୟଂ ଆମ ଆଗରେ ଛିଡ଼ା ହେଇଛନ୍ତି ମା। ଚାଲନ୍ତୁ, ଏଇ ଦେଖନ୍ତୁ, ଏଠି ଦଣ୍ଡନାଚ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଏଇ ବାପାଙ୍କର ଦଣ୍ଡନାଚ ମାନସିକ ଥିଲା ନା, ତାଙ୍କେ ଖେଳୁଛନ୍ତି। ଏଇଠି ଆସିଲି, ମୁଁ ପ୍ରଣାମ କରିଦେଲି। ଆଉ ବାପାଙ୍କର ଘର ଦଣ୍ଡନାଚ ପାଇଁ ଜଗନ୍ନାଥ ମନ୍ଦିରରେ ରୋଷେଇ ହେଇଥିଲା, ଅନ୍ନପ୍ରସାଦ ହେଇଥିଲା। ଆମେ ତାପରେ ଏଠି ଟିକେ ମୁଣ୍ଡିଆ ମାରିସାରିଲା ପରେ ମା ଝିଅ ସମସ୍ତେ ଚାଲି ଯାଇଥିଲୁ ଜଗନ୍ନାଥ ମନ୍ଦିର, ମାନେ ଭୋଗ ଖାଇବା ପାଇଁ। ଦେଖନ୍ତୁ, ଦଣ୍ଡକାଳୀ, ମାନେ ଦଣ୍ଡଙ୍କର ଯାତ୍ରା ହେଉଛି। ଏଠି ପଳେଇ ଆସିଲି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଅନ୍ନ ଭୋଗର ବ୍ୟବସ୍ଥା ତାଙ୍କେ କରିଥିଲେ। ମାନେ ଯାହା ଯାହାକୁ କହିଥିଲେ ନା, ସେମାନେ ସମସ୍ତେ ହିଁ ଆସିଥିଲୁ ଆମେ ଭୋଗ ସାରିବା ପାଇଁ। ଦେଖନ୍ତୁ, ଆମେ ଏଠି ଦେଉଛନ୍ତି, ଖାଇବାର ବ୍ୟବସ୍ଥା କରାଯାଇଛି। ଧରି ପଳେଇ ଆସିଲୁ ସାଙ୍ଗମାନେ ଖାଇବା ପାଇଁ। ଏଇଠି ବସିକିରି ଝିଅ, ବୋଉ, ମୁଁ ଆଉ କେତେଜଣ ଆମ ସାହିର ସମସ୍ତେ ସ୍ତ୍ରୀ ଲୋକମାନେ ବସିଲୁ ଖାଇବା ପାଇଁ। ଆଉ ଅନ୍ନ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ଚାଲନ୍ତୁ, ଖରାବେଳ ଖାଇବାଟା, ସକାଳେ ତ ପଖାଳ ଖାଇଥିଲୁ, ଖରାବେଳ ଖାଇବା ଆମର ଏଇଠି ହିଁ ଥିଲା, ମାନେ ପ୍ରସାଦ ସେବନ ଜଗନ୍ନାଥ ମନ୍ଦିରରେ। ଭୋଗଟା ବହୁତ ଟେଷ୍ଟି ଅଛି ସାଙ୍ଗମାନେ। ଦେଖନ୍ତୁ, ଝିଅ କହୁଛି ଲେମ୍ବୁରେ ପାଣି ନାହିଁ ବୋଲି। ଟିକେ ହସ ଲାଗିଲା ତ କହିଦେଲି। କହିଲା, ଝିଅ, ଲେମ୍ବୁରେ ପାଣି ନାହିଁ ବୋଲି କହିଲା। ଆଉ ଚାଲନ୍ତୁ, ଆମେ ଖାଇସାରିବା। ଖାଇସାରିବା ପରେ ଆଉ ତ ଦଣ୍ଡ ନାଚ ଯେଉଁଠି ହେଉଛି ସେଠିକି ଯିବା। ଆଉ
ମୋର ଖାଇବା ସରିଲା, ଖାଇକି ଉଠି ପଡ଼ିଲି। ଆମ ନନା ଦେଖ, ଲକ୍ଷ୍ମୀ ମନ୍ଦିର ଆଗରେ ଆମ ନନା ବସିଛନ୍ତି ଖାଇବା ପାଇଁ।
ଏଇଠି ଆମ ନନା ବସିଛନ୍ତି ଖାଇବା ପାଇଁ।
ଏଇଠି ନନା ବସିଛନ୍ତି। ଏଇଠି ବଇଲ ନନା ଖାଇବାକୁ। ଆସିଏ ରତ୍ନାକର ଖାଇସାରିଲେଣି? ଆଉ ଟିକେ ଡାଲି ଆଣିଲନି ଯାଇକିରି। ନନା ଏଇ ଲକ୍ଷ୍ମୀ ମନ୍ଦିରରେ ଖାଉଛନ୍ତି। ବୋଉ ସବୁ ସିଆଡ଼େ ଖାଉଛି, ଦୁଇଟା ପିଲା ଖାଉଛନ୍ତି। ଏଇଟା ଆମ ଗାଁର ଜଗନ୍ନାଥ ମନ୍ଦିର, ସେଇଟା ତ ଲକ୍ଷ୍ମୀ ମନ୍ଦିର, ଆୟପା ମନ୍ଦିର, ସବୁ ମନ୍ଦିର। ଚାଲ ଯିବା, ଦାଦା ନାଚ ହେଉଛି, ସେଠିକି ଯିବୁ। ଗେଲୁ ସରିଲା, ସେଠି ଦଣ୍ଡ ନାଚ ହେଉଛି, ଯିବା ସେଠିକି। ଏଠି ତ ଗରୁଡ଼ ଦେବତା ଅଛନ୍ତି। ହେଲା, ଏମିତି ଆର ସେଇଟା ଶିବ ମନ୍ଦିରଟା ଦେଖେଇଥିଲି ତ ଗୋଟେ ଥର ବ୍ଲଗ୍ରେ, ଯିଏ ଦେଖିନାହାନ୍ତି ଅଛି ମୋର ବ୍ଲଗ୍, ଦେଖି ନିଅନ୍ତୁ। ଆମ ଗାଁର ମାଲକାନଗିରିର ଜଗନ୍ନାଥ ମନ୍ଦିର, ସେଇଟା ଶିବ ମନ୍ଦିର, ସେଇଟା ହେଉଛି ଲକ୍ଷ୍ମୀ ମନ୍ଦିର, ସେଇଟା ହେଉଛି ଆଇପା ମନ୍ଦିର। ସବୁ ଏମିତି ଅଛନ୍ତି। ଆଉ ହେଲା, ତାଙ୍କର ଖାଇବାର ବ୍ୟବସ୍ଥା କରିଛନ୍ତି ତ ଭୋଗର, ସମସ୍ତେ ଆସୁଛନ୍ତି।
ଭୋଗ ସାରିବା ପରେ ଆମେ ପଳେଇ ଆଇଲୁ ଦଣ୍ଡନାଚ ଦେଖିବାକୁ। ଦେଖନ୍ତୁ, କେତେ ସୁନ୍ଦର ଦଣ୍ଡନାଚ ହେଇଛି। ଆଉ ସବୁ ଠାକୁରମାନେ ତ ଏମିତି ସବୁ ପ୍ରୋସେସରେ କରୁଛନ୍ତି ଆଉ ତାଙ୍କର ଯାତ୍ରା। ଆଉ
ଏ ବଟ ଗଛ ମୂଳେ ମୁଁ ରହିଥିଲି ରେ, କେତେ ଖରା ଖାଇ ପାଣି ଭିଜିଥିଲି ରେ। ଆଜି ଦେଉଳ ତଳିଲୁ ମୋର ବଡ଼ ରଙ୍କୁଣୀ, ମୋର ଦେଉଳ ତଳି। ନିମ୍ବ ଗଛ ମୂଳେ ନିମ୍ବ କୋଳି ଖାଇଲି, ଏ ନିମ୍ବ ଗଛ ମୂଳେ ନିମ୍ବ କୋଳି ଖାଉଥିଲି। ଆଜି ନଡ଼ିଆ କଦଳୀରେ ମୋ ପ୍ରସାଦ ସାରି, ପ୍ରସାଦରେ ଦେବୁରେ ଗଜାମୁଆ ପାଣି।
ଏଠି ଦଣ୍ଡ ଠାକୁରଙ୍କର ସବୁ ସରିଲା ସାଙ୍ଗମାନେ। ଏଠି ଯେଉଁ କାଠ ପକେଇବେ, ଦଣ୍ଡ ଠାକୁରଙ୍କ ସବୁ ଶୋଇଲେ ଦଣ୍ଡୁଆ ମାନେ, ତାପରେ କାଠ ପକା ହେଲା। କାଠ ପକେଇଲେ, ସବୁ ଯାର ଦକ୍ଷିଣା ପକେଇଲେ, ନଡ଼ିଆ ବାଡ଼େଇଲେ। ଆଉ ନଡ଼ିଆ ବାଡ଼େଇ ସାରିଲା ପରେ କାଠ ସବୁ ଉଠେଇଦେବେ, ଯିବେ। ଏବେ ଏଇଟା ଧୂଳି ଦଣ୍ଡ କହିବେ। ଧୂଳି ଦଣ୍ଡ ସରିଲା ପରେ ପାଣି ଦଣ୍ଡ ହେବ। ପାଣି ଦଣ୍ଡ ତ ସେଇ ପୋଖରୀରେ ହେବ। ଆଉ ପୋଖରୀ ସେମାନେ ଯିବେ। ମୁଁ ଆଉ ଯାଇନଥିଲି, ଏଇଠି ହିଁ ଠାକୁରଙ୍କୁ ପ୍ରଣାମ କରିଥିଲି, ନଡ଼ିଆ ଏଇ କାଠିରେ ହିଁ ବାଡ଼େଇ ନେଇଥିଲି। ଚାଲନ୍ତୁ, ଦଣ୍ଡ ମାନେ ସେଇ ସବୁ ଧୂଳି ଦଣ୍ଡ ସରିଲା, ଆଉ ସେମାନେ ଏବେ ଯିବେ ହେରି ପାଣି ଦଣ୍ଡକୁ, କେନାଲକୁ ଆମର। ଆଉ ସମସ୍ତେ ପଳେଇଲା ପରେ ଆମର ସବୁ ଏବେ ଆମେ ପଳେଇଥିଲୁ ଘରକୁ ଭୋଗରାଗ ସାରିକିରି।
ଠାକୁର ପଳେଇଲେ ସାଙ୍ଗମାନେ।
ତାଙ୍କର କରୁଥିଲେ ଏଇଟା ହଁ। ଆଉ କ'ଣ କହିବ କୁହ? ଭିଡ଼ିଓ କରୁଛି। ପଳେଇ ଆସିଛି ମୋ ସାନ ଖୁଡ଼ି ଘରୁ, ସାନ ଦାଦା ଘରୁ ମୋର ଆଉ ଝିଅର ମୋର ଆସିଛୁ ସନ୍ଧ୍ୟାକାଳୀନ। ଏବେ ସନ୍ଧ୍ୟା ହେଇଯାଇଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଚାହା ପିଇଲି, ଖୁଡ଼ି ଦେଲେ। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆସିଲୁ ଖୁଡ଼ି ଘରକୁ, ମୋ ସାନ ଦାଦା ଘରକୁ। କେତେ ସୁନ୍ଦର ଗଣେଶ ମୂର୍ତ୍ତିରେ ମୋ ଦାଦା ରଖିଛନ୍ତି କାଠର, ସେଟା ଏମିତି କରିଛନ୍ତି। ଆଉ ହଁ, ଏମିତି। ଆଉ ଆମେ ଏଠି ବସିଛୁ, ଏଠି ଖୁଡ଼ି ବସିଛନ୍ତି। ନା କିଲୋ ଝିଅ, ଯିବୁ କିଲୋ ଘରେ? ଦେଖ, ଆଜି ଟିଉସନ୍ ଯାଇନି, ପାଠ ଚୋରଣୀ। ନାନୀ ଘରକୁ ଆସ ନା, ନାନୀ ସାଙ୍ଗରେ ସାନ ମା ଘରକୁ ଆସିଗଲି, ଆଜି ଟିଉସନ୍ ଯାଇନି। ଯାଇନି ଝିଅ? ହଁ, ଦେଖ, ପାଠ ଚୋରେଇକି ଚୋରଣୀ, ପାଠ ଯାଇନି ଟିଉସନ୍। ଜି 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 ଜି, ସ୍କୁଲକୁ ମୁଁ ଆସିଗଲି। ମୋର ଇଏ ଆଉ ଗୋଟେ ସାନ ଭଉଣୀ, ସବୁଠୁ ଇଏ ସାନ ଭଉଣୀ। ଆସିଲୁ ଆମେ ମୋ ବଡ଼ ଖୁଡ଼ି ଘରକୁ, ଦାଦା ଘରକୁ। ଦେଖ କେମିତି କାଟୁଛି, ବେଲି କାଟୁଛି। ଦେଖ, କହିଦେ, ଗୁଡ୍ ନାଇଟ୍ କହିଦେ।
ସେମିତି କରିବୁ। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ। ଗୁଡ୍ ନାଇଟ୍।
ଭଲ କହିଦେ। ଭଲ କହିଦେ, ଗୁଡ୍ ନାଇଟ୍।
କହ।
କହ, ଆମ ଚ୍ୟାନେଲକୁ କ'ଣ କରିବ କହିଦେ।
ଲାଇକ୍ କରିବ।
ଲାଇକ୍ କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବି।
କରିବ।
ଆଉ କ'ଣ କରିବ?
ଆଉ ଭଲ ପାଇବା ଦବ।
ଆଉ ୱାଟୁ ଦେବି।
କହ, ଆଉ ଗୋଟେ ଭେଟିବା ନୂଆ ବ୍ଲଗରେ।
ଆଉ ଥରେ ଖେଳନା ଦେବି।
କ'ଣ ଦବୁ?
ଖେଳନା।
ଖେଳନା ଦବ ସାଙ୍ଗମାନେ, ସେ ଖେଳନା ଦବ ହେଲା। ଆମ ଘରୁ ସମସ୍ତେ ଆସ, ସେ ଖେଳନା ଦବ। ମୋ ସାନ ଭଉଣୀର ଝିଅ ସେ କିଏ କଥା କହୁଛି।
ଆଉ କଣ ଦବୁ?
ଝିଅ, ତୁ କୋଉ କ୍ଲାସରେ ପଢୁଛୁ କହିଦେ।
ଏବେ କୋଉ କ୍ଲାସ୍ ହେଲା କହିଦେ।
LKG. 1 class, 2 class.
ନାଇଁ କହ, ମୁଁ ଏବେ ନର୍ସରୀରୁ LKG କୁ ଗଲି।
3 କ୍ଲାସ୍ ଗଲି।
3 କ୍ଲାସ୍ ଗଲା ପୁଣି, 3 କ୍ଲାସ୍।
ସେମିତି କହିବାର।
ଆଉ କଣ, ଆଉ କହିଦେ, ଆଉ କ'ଣ କ'ଣ କହିଦେ।
ଆଉ କ'ଣ କ'ଣ କହିଦେ।
କହ, ମୁଁ କେତେ ଜାଣିଛି।
ଦେଖିବା।
ହଁ, ଆଉ
ହଁ, ମୁଁ ଦିନ ରାତି ମୋବାଇଲ ଦେଖୁଛି, ପାଠ ପଢୁନି।
କୋଉ ସ୍କୁଲରେ ପଢୁଛୁ କହିଦେ ଝିଅ।
ଦୀପ୍ତି
ଦୀପ୍ତି କନଭେଣ୍ଟ।
ଦୀପ୍ତି convent, LKG 1 class.
ଦେଖିଲୁ?
3 class.
3 class, 1 class ପରେ 3 କ୍ଲାସ୍ ହେଲା। ତା ପାଟି ଲାଗୁଛି, ଜାଣିପାରୁନି। ଏବେ ସେ ନର୍ସରୀରେ ପଢୁଛି ତ।
ନର୍ସରୀରୁ LKG।
ହଁ, LKGରୁ ଗଲା। ଆଉ LKG ଗଲା ଯେ 3 କ୍ଲାସକୁ ଗଲାନି, ସେ କହିଦଉଛି। ଆଉ LKGରୁ ମୁଁ 3 କ୍ଲାସକୁ ଗଲି ହେଲା। ତ ରହିଲୁ ସାଙ୍ଗମାନେ। କହିଦିଦି।
ରହିଲୁ ସାଙ୍ଗମାନେ କହିଦେ।
ସାଙ୍ଗମାନେ।
ବାଏ ବାଏ।
ବାଏ ବାଏ।
ଭେଟିବା ଗୋଟେ ନୂଆ ବ୍ଲଗରେ।
କହୁ।
କହିଦେ। ହେଲା, ଓହୋ, ଦେଖିଲୁ, ଫ୍ଲାଇଂ କିସ୍ ଦେଇଥିଲା ଆମକୁ। ସବୁ ଢେର ସାରା ଭଲ ପାଇବା ଦେବେ ମୋ ଝିଅକୁ। ହେଲା, ଗେଲା ଦେଖିଲୁ। ଓହୋ ହୋ, ହେଲା, ବାଏ ବାଏ।
ବାଏ ବାଏ କହିଦେ।
Bye bye.
Good night.
Bye bye.
ହେଲା, ଆଉ ଥରେ କାଲିକି ଭେଟିବା ଆମେ, ମେରୁ ଦେଖିଗଲେ ଭେଟିବା କହିଦେ।
ଆଜି ଦଣ୍ଡ ନାଚ।
ହଁ, କାଲିକି ହବ ମହାବିଷୁବ ସଂକ୍ରାନ୍ତି।
ସଂକ୍ରାନ୍ତି।
ଗଲେ ଭେଟିବା।
ଆଜି ଖେଳନା ଦେବି, ଚାଲ ଆସ ଆସ ଚାଲ।
ରୋଲ।